ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ ବାଲିଅନ୍ତା ଖବର ସୌମ୍ୟ ରଞ୍ଜନ କଥା। ଆଜ୍ଞା, ଚାଲନ୍ତୁ ଏଇ ଭିଡ଼ିଓରେ ପୁରା ପର୍ଦ୍ଦାଫାଶ କରିବା, କିଏ ସତ କହୁଛି, କିଏ ମିଛ କହୁଛି। ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା।
ସେ ମତେ ଫାଷ୍ଟ ହେଇ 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 କହିଲେ। ମତେ କହିକି ମତେ ଓଭରଟେକ୍ ମାରିଗଲେ। ଏଠି 100 ମିଟର ଆଗକୁ ଯାଇ ଗାଡି ବୁଲେଇଛନ୍ତି। ଗାଡି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡେଇଲେ ଫାଷ୍ଟ।
ଆଜ୍ଞା, ଶୁଣିଲେ, ଏଇ ମ୍ୟାଡ଼ାମ୍ କ'ଣ କହିଲେ ଶୁଣିଲେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଜୁଆଲ୍ ଦେଖାଉଛି। ସୌମ୍ୟଙ୍କ ସାଥିରେ ତାଙ୍କ ଯେଉଁ ସାଙ୍ଗ ଥିଲେ, ସିଏ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିବା।
ବାତ ମାରିଥିଲା ବୋଲି ସେ ମୋ ବେକ ବାତ କି ଟର୍କି ମାରିଛି, ସେଟା ବେକକୁ ଧରିକି ମୋତେ ଏମିତି ପଛଆଡ଼ୁ ଭିଡ଼ି ଦେଲେ। ଭିଡ଼ି ଦେଲା ପରେ ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିଟା ତାଙ୍କ ଦେହରେ ମାଡ଼ ହେଇଛି। ନା କି ଆମେ ଜାଣି ଶୁଣି ତାଙ୍କ ଦେହରେ ବାଡ଼ିଛୁ, ଜାଣି ଶୁଣି କିଛି ବାଡ଼ିନୁ। ଆଉ ମୁଁ ଦେଖିବି ନଥିଲି ସେ ଝିଅରା କୋଉଠି ଆସିଥିଲେ, କେତେବେଳେ ଆସିଥିଲେ, କେମିତି ଆସିଥିଲେ।
ତାଙ୍କ ସାଙ୍ଗ କହିବା କଥା, ଆମେ ସେମାନଙ୍କୁ ଦେଖିନୁ, ସେ କେଉଁ ବାଟ ଆସୁଥିଲେ, କ'ଣ କରୁଥିଲେ ଆମେ ଜାଣିନୁ। ତାଙ୍କ ବେକକୁ ଯେତେବେଳେ ସେ ଧରି ପକେଇଛନ୍ତି, ସେ ଅନବାଲାନ୍ସ ହେଇକି ତାଙ୍କ ଦେହରେ ମାଡ଼ କରିଦେଇଛନ୍ତି, ତାଙ୍କ କହିବା କଥା।
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯୋଉ ପୋଲିସ ଗିରଫ କରୁଛି, ତାକୁ ଛାଡୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡୁ।
ତମ କଥାରେ ସ୍ଥାନୀୟ ଲୋକଙ୍କୁ ପୋଲିସ ଛାଡ଼ିଦେବ? କ'ଣ ପାଇଁ ଛାଡ଼ିଦେବେ? ସେମାନେ ପିଟି ପିଟି ମାରିଦେଲେ, ଗୋଟେ ନିରୀହ ପିଲାଟାକୁ ପିଟି ପିଟି ମାରିଦେଲେ।
ସ୍ଥାନୀୟ ଲୋକକୁ ଯୋଗୁ ଆମେ ବଞ୍ଚିଛୁ। ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କଣ ହବ?
ସ୍ଥାନୀୟ ଲୋକଙ୍କୁ ଗିରଫ କଲେ କ'ଣ ହେବ? ଏମିତି ଆଗକୁ ଆଉ ଘଟଣା ଦେଖିବା ପାଇଁ ମିଳିବନି। କେଉଁଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉ କି ନହେଲେ ଗୋଟେ କେଉଁ ଝିଅ ଗୋଟେ ଚିତ୍କାର କରି ଡାକିଦେଉ, ମୋତେ ବଞ୍ଚାଅ ବଞ୍ଚାଅ, ସିଧା ପବ୍ଲିକ ଉଠି ଆସୁଛନ୍ତି, ଆଗ ମାଡ଼, ତାପରେ ବିଚାର। କ'ଣ ପାଇଁ ପବ୍ଲିକ ଏତେ ସାହସ ଦେଉଛି କି? କ'ଣ ପାଇଁ ଏତେ ସାହସ?
ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ଯାଇନି।
ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ଯାଇନି। ଆମେ ଯେଉଁ ଭିଜୁଆଲ ଦେଖୁଛୁ, ସେଇଟା ସବୁ ମିଛ ନା ଏଆଇରେ ତିଆରି ହେଇଛି, କହୁନା?
କେହି ବି ତାକୁ ନିର୍ମମ ଭାବରେ ବାଡେଇ ନାହାନ୍ତି। ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି ପୋଲିସ।
କେହି ପିଟି ପିଟି ମାରି ନାହାନ୍ତି ପବ୍ଲିକ। ମୁଁ ଗୋଟେ ଭିଜୁଆଲ ଦେଖାଉଛି, ଟିକେ ଦେଖନ୍ତୁ ଭିଜୁଆଲଟା। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଦେଉଛି, ଟିକେ ଦେଖନ୍ତୁ।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା।
ଆଜ୍ଞା, ମୁଁ ତ ଆପଣଙ୍କୁ ସବୁ ଭିଜୁଆଲ ଦେଖେଇ ପାରୁନି। ଯେଉଁଭଳି ଭାବରେ ସେ ପିଟି ପିଟି ସେ ପିଲାକୁ ମାରି ଦେଇଛନ୍ତି, କୌଣସି ପଶୁ ବି ଏମିତି ଆଜ୍ଞା ମରାଯାଇନି, ଯେଉଁଭଳି ଭାବରେ ତାକୁ ପିଟି ପିଟି ମାରିଛନ୍ତି। ଆଜ୍ଞା, ଏ କେସ୍କୁ ଯଦି ଏମିତି କୋହଳରେ ଛଡ଼ାଯାଏ, ଆଗାମୀ ଦିନରେ କେଉଁଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହଉ କି ନହେଲେ କେଉଁ ଝିଅ ଚିତ୍କାର କରି ଡାକିଦେଉ, ଆଜ୍ଞା ସିଧା ପବ୍ଲିକ ଉଠିକି ଆସିବେ, ଆଜ୍ଞା ସେ ଲୋକକୁ ପୁରା ପିଟି ପିଟି ମାରିଦେବେ, ସେ ଡ୍ରାଇଭର ପୁରା ପିଟି ପିଟି ମାରିଦେବେ। ଆଜ୍ଞା, ମୁଁ ଏତିକି ଅନୁରୋଧ କରୁଛି ଆଜ୍ଞା, ଏ କେସ୍ଟାକୁ ପୁରା ଭଲ ଭାବରେ ନିଆଯାଉ, ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଉ। ମୁଁ ବେଶୀ କିଛି କହୁନି, ଭିଡ଼ିଓ ଏତିକି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।